ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ବଶୀକରଣ ଉପାୟ କହିବାକୁ ଯାଉଛି, ଯାହାକି କେବଳ ଆପଣ ଯେକୌଣସି ବ୍ୟକ୍ତି ଉପରେ ମଧ୍ୟ ପ୍ରୟୋଗ କରନ୍ତି, ତାହେଲେ ସେଇ ବ୍ୟକ୍ତି ସାଙ୍ଗେ ସାଙ୍ଗେ ବଶୀକରଣ ହୋଇଯିବ। ଏହି ଭିଡ଼ିଓଟି ଆପଣଙ୍କର ରିକ୍ୱେଷ୍ଟ କ୍ରମେ ଏକା ମୁଁ ଆପଣଙ୍କ ପାଇଁ ଏକା ବନେଇଛି, କାରଣ ଏମିତି ଅନେକ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯଦି ଏହି ଉପାୟଟିକୁ ଯେଉଁମାନେ ମଧ୍ୟ କରନ୍ତି, ତାଙ୍କର କାମ 100% ହୋଇଯିବ। କିନ୍ତୁ ଏତିକି ଯେ ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହି ଉପାୟଟିକୁ କରିବାକୁ ପଡ଼ିବ, ତା ସହିତ କିଛି ନୀତି ନିୟମ ମାନିବାକୁ ପଡ଼ିବ। ଯଦି ଆପଣ ସେଇ ନୀତି ନିୟମଟିକୁ ମାନିକି ଏହି ଉପାୟଟିକୁ କରନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କର କାମ ନିଶ୍ଚୟ ହେବ ହିଁ ହେବ। ଯଦି ଆପଣ କୌଣସି ଝିଅଟିକୁ କିମ୍ବା କୌଣସି ପୁଅଟିକୁ ପ୍ରେମ କରୁଛନ୍ତି, ଯଦି ଆପଣଙ୍କ ପ୍ରେମରେ ସେ ପାଗଳ ହେଉନାହିଁ କିମ୍ବା ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି, ଯଦି ଆପଣ ବିବାହ କରିଛନ୍ତି ଏବଂ ଆପଣଙ୍କର ସ୍ୱାମୀ ହଉ କିମ୍ବା ଆପଣଙ୍କର ସ୍ତ୍ରୀ ଅନ୍ୟ କୌଣସି ପୁରୁଷ କିମ୍ବା ଅନ୍ୟ କୌଣସି ସ୍ତ୍ରୀ ସହିତ ସମ୍ପର୍କ ରଖୁଛି, ତାହେଲେ ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କର ସମସ୍ୟା ନିଶ୍ଚୟ ସମାଧାନ ହୋଇଯିବ। କିନ୍ତୁ ଏହି ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ଏହି ଉପାୟଟିକୁ କରିପାରିବେ ନାହିଁ, ତାହା ପାଇଁ ମଧ୍ୟ ଆପଣଙ୍କୁ ଗୋଟିଏ ସୁବିଧା ମଧ୍ୟ କରିଛି। ତ ଦୟାକରି ଏହି 2-3 ମିନିଟ୍ର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଯଦି କରିବାକୁ ଚାହୁଁଛନ୍ତି କରିପାରିବେ, ଯଦି କରିପାରିବେ ନାହିଁ ତାହେଲେ ଆପଣଙ୍କ ପାଇଁ ସୁବିଧା ଅଛି, ଆପଣ ତାହାକୁ ମଧ୍ୟ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣମାନେ ଅଧିକ ଭାବରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ମୁଁ ଆପଣମାନଙ୍କୁ ଯେଉଁ ଉପାୟ ଜଣାଇବାକୁ ଯାଉଛି, ସେଇ ଉପାୟଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ଦେଖନ୍ତୁ, ଏହି ଉପାୟଟିକୁ ଅନେକ ଲୋକଙ୍କୁ ମଧ୍ୟ ମୁଁ ଜଣେଇଛି ଏବଂ ସେମାନେ କରିକି ମଧ୍ୟ ସଫଳ ମଧ୍ୟ ହୋଇଛନ୍ତି। ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଶୁଣନ୍ତୁ। ସର୍ବପ୍ରଥମେ ଆପଣ କିଛି ଜିନିଷ ସଂଗ୍ରହ କରିବାକୁ ପଡ଼ିବ। ସେଇ ଜିନିଷର ନାମ ଏବେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହୁଛି, ଆପଣମାନେ କାଗଜରେ ଲେଖିକି ରଖନ୍ତୁ। ପ୍ରଥମଟି ହେଉଛି ଗୋଟିଏ ତେଜପତ୍ର। ଆପଣ ଯେମିତି ମଧ୍ୟ ଗୋଟିଏ ଭଲଟି ତେଜପତ୍ର ନେଇ ଆସନ୍ତୁ, ଶୁଖିଲା ତେଜପତ୍ର। ତାହାପରେ ଆପଣ କିଛି ଗୋରୋଚନା, କିଛି କୁଙ୍କୁମ ଏବଂ ତା ସହିତ କିଛି ଆପଣ ଅଷ୍ଟଗନ୍ଧା କାଳି ଆଣନ୍ତୁ। ତାହାରି ସହିତ କିଛି ଘିଅ ମଧ୍ୟ, ଯାହାକି ଗାଈ ଘିଅ ଆଣନ୍ତୁ। ଏତିକି ଜିନିଷ ଆପଣ ଯେମିତି ମଧ୍ୟ ସଂଗ୍ରହ କରନ୍ତୁ। ତା ସହିତ ଗୋଟିଏ ମୟୂର ପଙ୍ଖ ଆଣନ୍ତୁ। ଏତିକି ଜିନିଷ ସଂଗ୍ରହ କଲା ପରେ ଆପଣ ଏହି ବିଧିଟିକୁ କରନ୍ତୁ। ଶନିବାର ଦିନ ଅର୍ଦ୍ଧରାତ୍ରରେ ଆପଣ ଏହି ଉପାୟଟିକୁ କରିବାକୁ ପଡ଼ିବ। ସର୍ବପ୍ରଥମେ ଆପଣ ସ୍ନାନ କରିବେ ରାତ୍ରରେ, ଯାହାକି ଗୋଟିଏ ପୋଖରୀକୁ ଯାଇ ସ୍ନାନ କରି ଘରକୁ ଚାଲି ଆସିବେ, ଯାହାକି ଶନିବାର ଦିନ ରାତ୍ର ସମୟରେ, ଯାହାକି ଅର୍ଦ୍ଧରାତ୍ର ସମୟରେ। ତାହାପରେ ଘରକୁ ଚାଲି ଆସିଲା ପରେ ଆପଣ କ'ଣ କରିବେ, ସେଇ ତେଜପତ୍ର ଉପରେ ଗୋରୋଚନା, କୁଙ୍କୁମ ଏବଂ ସେଇ ଅଷ୍ଟଗନ୍ଧା କାଳିଟିକୁ ମିଶାଇ ଆପଣ କ'ଣ କରିବେ, ମୟୂର ପଙ୍ଖ ସାହାଯ୍ୟରେ ସେଇ ତେଜପତ୍ର ଉପରେ ଏହି ଯନ୍ତ୍ରଟିକୁ ଲେଖନ୍ତୁ। ତାହା ପଛରେ ଆପଣ ତାହାରି ନାମଟିକୁ ଆପଣ ଲେଖନ୍ତୁ, ଯାହାଟିକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ଲେଖିସାରିଲା ପରେ ତାହାକୁ ଅଳ୍ପ ଧୂପ, ଦୀପ ଇତ୍ୟାଦି ଦିଅନ୍ତୁ ଏବଂ ନମସ୍କାର କରନ୍ତୁ। ନମସ୍କାର କରିସାରିଲା ପରେ ସେଇ ଘିଅରେ ଆପଣ କ'ଣ କରିବେ, ଗୋଟିଏ କାଚ ଡବାରେ ସେଇ ଘିଅଟିକୁ ଭର୍ତ୍ତି କରିଦେବେ ଏବଂ ସେଇ ଯେଉଁ ତେଜପତ୍ରରେ ଯେଉଁ ଯନ୍ତ୍ର ଲେଖିଛନ୍ତି ତାହାକୁ ବୁଡ଼େଇକି ଆପଣ ନିଜର ଖଟ ତଳେ ରଖିବାକୁ ପଡ଼ିବ। ଯେଉଁଠୁ ଆପଣ ଶୋଉଛନ୍ତି ତାହାରି ତଳେ ଆପଣ ରଖିଦେବେ। ତାହାପରେ ଆପଣ ଦେଖିବେ 7 ଦିନ ଗଲା ପରେ ଯଦି ଆପଣ ଶୋଇବେ ପ୍ରତ୍ୟେକ ଦିନ ଏବଂ ତାହାକୁ ଅନୁଭବ କରିକି ଆପଣ ମନେ ମନେ ତାହାକୁ ଡାକିବେ କିମ୍ବା ଆପଣ ଯାହା ମଧ୍ୟ କହିକି ଡାକିବାକୁ ଚାହୁଁଛନ୍ତି ସେଇଭଳି କରିକି ଆପଣ ଯଦି ଡାକନ୍ତି, ତାହେଲେ କେବଳ ଓ କେବଳ 7 ଦିନ ଭିତରେ ସେ ଆପଣଙ୍କ ବଶରେ ବା ବଶୀକରଣ ହେବ। କିନ୍ତୁ ବନ୍ଧୁଗଣ, ଏହି ଉପାୟ କରିବା ପୂର୍ବ ଦିନ ଆପଣ କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି କଲା ପରେ ଏହି ଉପାୟଟିକୁ କରିପାରିବେ। ଯଦି ଆପଣ କରିପାରିବେ ନାହିଁ, ତାହେଲେ ସେଇ ସୁବିଧା ଏବେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଏହି ତାବିଜର କ'ଣ ସବୁ କାମ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ନିମନ୍ତେ କାମ କରିବ, ଚାକିରି ସମସ୍ୟା, ବେପାର ବୃଦ୍ଧି, ବିବାହ ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, ଯଦି ଆପଣଙ୍କୁ କୌଣସି ପାଙ୍ଗଣ ନାଶଣ କରିଛି ସେଥିପାଇଁ, ନବଗ୍ରହ ପାଇଁ, ତାହାପରେ ରହିଛି ବାଣସିଙ୍ଗାର, ଏହିସବୁ ପାଇଁ ଏହି ତାବିଜ କାମ କରିଥାଏ। ଯଦି ଆପଣଙ୍କୁ ଏହି ଭିତରୁ ଯେକୌଣସି ତାବିଜ ମଧ୍ୟ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ କିମ୍ବା ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ପେମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଠିକଣା ଆମକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ। ଆପଣଙ୍କର ଆଡ୍ରେସ୍ ଏବଂ ପେମେଣ୍ଟ କଲା ସ୍କ୍ରିନସଟ୍ କିମ୍ବା ରିସିପ୍ଟକୁ ଫଟୋ କାଟି ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସେହି ଆଡ୍ରେସ୍ ଅନୁସାରେ ଆପଣଙ୍କୁ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଯଦି ଦରକାର ଥାଏ, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ।